2024 ସାଧାରଣ ନିର୍ବାଚନ ପାଇଁ ଆଜି ଶେଷ ପର୍ଯ୍ୟାୟ ମତଦାନ ଥିବାବେଳେ ସବୁଠି ଚାଲିଛି ଭୋଟିଂ। କିନ୍ତୁ ଉଦଳା ବ୍ଲକର ବହୁବନ୍ଦରେ ଗୋଟେ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ଯେଉଁ ଯମୁନାଗଡ଼ ବିସ୍ଥାପିତଙ୍କୁ ଆଣି ନାବ୍ରା କଲୋନୀରେ ରଖାଯାଇଥିଲା, ତାଙ୍କର ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି ଭୋଟ ବର୍ଜନର। ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମୋ ପଛପଟେ ଗ୍ରାମବାସୀମାନେ ବସିଛନ୍ତି। ତାଙ୍କୁ ଶିମିଳିପାଳ ବାଘ ଅଭୟାରଣ୍ୟରୁ ଜୋର ଜବରଦସ୍ତ ବିସ୍ଥାପିତ ହୋଇ ନାବ୍ରା କଲୋନୀରେ ଯେଉଁ ରହୁଛନ୍ତି ପରିବାରମାନେ, ବିସ୍ଥାପିତମାନେ ରହୁଛନ୍ତି, ତାଙ୍କ ପ୍ରତି ସରକାର ଗୋଟେ ଅବହେଳା କରିଛନ୍ତି। ସେଇଥିପାଇଁ କି ସେମାନେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ତେବେ ଆମେ ସିଧାସଳଖ ଦୃଶ୍ୟ ସେପଟେ ମୁଁ ଦେଖିବା ପାଇଁ ଚାହିଁବି। ହାତରେ ଫ୍ଲିପ୍ ଯେଉଁ କାର୍ଡ଼ ଧରିଛନ୍ତି, ଆମେ କ'ଣ ପାଇଁ ଭୋଟ ଦେବୁ ନାହିଁ, ସରକାର ମିଛ ଗ୍ରାମସଭା କରି ଆମକୁ ବିସ୍ଥାପିତ କରିଛନ୍ତି ଓ ପ୍ରତାରଣା ଦେଇଛନ୍ତି, ଏମିତି ବିଭିନ୍ନ ସମସ୍ୟା ରହିଛି। ଆମେ ତାଙ୍କ ସେ ଗ୍ରାମବାସୀମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା ଯେ କ'ଣ ପାଇଁ ସେମାନେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ଏବଂ କାହିଁକି ସେମାନେ ଭୋଟ ଦେବେନି, ଭୋଟ ଗୋଟେ କ'ଣ ପାଇଁ ସେମାନେ ଭୋଟ ଦେବେନି, ସିଧାସଳଖ ଆମେ ଆଲୋଚନା କରିବା ଯେ କ'ଣ କହିବେ ଆପଣମାନେ ଯେଉଁ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି, ଯେ କ'ଣ ପାଇଁ ଗୋଟେ ଏତେ ବଡ଼ ଗୋଟେ ଚରମ ନିଷ୍ପତ୍ତି ନେଲେ? ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ, ସବୁଠି ମତଦାନ ଚାଲିଛି, ଲୋକମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ମତଦାନଟା ଆପଣଙ୍କର ମୌଳିକ ଅଧିକାର। ଆପଣ ଏଇ ସମୟରେ, ନିର୍ବାଚନ ସମୟ, ନିର୍ବାଚନ ଦିନରେ ହିଁ କ'ଣ ପାଇଁ ଭୋଟ ବର୍ଜନ କରିବେ?
ନମସ୍କାର, ମୁଁ ହେଉଛି ତେଲେଙ୍ଗା ହାସା। ଶିମିଳିପାଳ ଯମୁନାଗଡ଼ରୁ ମୁଁ ବିସ୍ଥାପିତ ହୋଇ ନାବରା କଲୋନୀରେ ଥଇଥାନ ହେଇଛି। ତ ଏ ଭୋଟ ବର୍ଜନର ମୁଖ୍ୟ କାରଣ ହେଉଛି ଯେ ଦୀର୍ଘ 10 ବର୍ଷ ବିତିଗଲାଣି, ସରକାର ସେଇ ବିସ୍ଥାପିତଙ୍କ ପାଇଁ କୌଣସି ସୁବିଧା ସୁଯୋଗରୁ ମାନେ ବଞ୍ଚିତ କରିଦେଇଛି। ମାନେ କହିବା ହିସାବ ଯେଉଁ ଆମେ ତ ସେଇଠି ଯମୁନାଗଡ଼ରେ ଯେତେବେଳେ ଥିଲୁ, ସେତେବେଳେ ଆମ ପାଖରେ ବହୁତ ଗୁଡ଼ିଏ ଜମି ଥିଲା, ଏକର ଏକର ଜମି। ତ କହିବା ହିସାବ ତ ତା ପ୍ରତିବଦଳରେ କେବଳ 10 ଡିସିମିଲ ଦିଆହେଇଛି। ତାପରେ 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଯେଉଁ ଦିଆହେଇଛି, ସେ 10 ଲକ୍ଷ ଟଙ୍କାଟା ବି ମାନେ ସରକାରଙ୍କ କଷ୍ଟଡିଟ୍ ଭିତରେ ରହିଯାଇଛି। ସେ କଷ୍ଟଡିଟ୍ ପଇସାଟାକୁ ଯେତେବେଳେ ଯାହା ମୁହୂର୍ତ୍ତରେ ବି ଯେତେବେଳେ ଆମେ କାଢ଼ିବା ପାଇଁ ଚାହୁଁଛୁ, ସେ ସବ୍ କଲେକ୍ଟର କି ଏନି ଅଫିସର ଯିଏ ବି ମାନେ ଯାହାଙ୍କର ଲିଙ୍କ ଅଛି, ମାନେ ଜଏଣ୍ଟ ଅଛି, ତ ସେଇ ଅନୁସାରେ ସେ ଦେଇପାରୁନାହାନ୍ତି। ଆମେ ତାହେଲେ ଆମେ ଭାବୁଛୁ ସେଇ ପଇସାଟା ଆମର ନୁହେଁ, ଆମର ନୁହେଁ। ତ ଯଦି ହେବ ଆମର ପଇସା, ଆମ ପାଇଁ ଯଦି ପଇସା ଦେଇଛି ସରକାର, ତ ସେଇଟା କହିବାକୁ ଗଲେ କାହିଁକି ଦେବନି? ତାପରେ ଜମି ଜମା କଥା ଚିନ୍ତା କରିବା। ଦେଖନ୍ତୁ, ସେଠି ଆମର ବହୁତ ଜମି ଥିଲା ଏବଂ ଏକର ଏକର ଜମି ଭିତରେ ଆମେ ବର୍ଷ ସାରା ମାନେ ତିନି ଫସଲ ବି କରିପାରୁଥିଲୁ ଏମିତି କହିବାକୁ ଗଲେ। ତ ଏଠି ଆସିଲା ବେଳକୁ 10 ଡେସିମିଲ ଜାଗାରେ କ'ଣ ଆଉ ଚାଷ କରିପାରିବୁ? କିନ୍ତୁ କମିଟମେଣ୍ଟ ଦେଇଥିଲା ସରକାର, ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗ, ତ ସେଠି ଗଲା ପରେ ତୁମର ଜମି ଜମା କଥା ଚିନ୍ତା କରାଯିବ ବୋଲିକି ଆମକୁ କମିଟମେଣ୍ଟ ବି ହେଇଥିଲା। ତ ଏବେ ଯେତେବେଳେ ମାନେ ଆମେ ଯେତେବେଳେ କହୁଛୁ କି ଆଉ ଜମି କଥା ଦେଇଥିଲେ ଜମି ଦେବା ପାଇଁ, କାହିଁ ଆଉ ଜମି? ନା, ସେଇଟା ଦେଇ ହେବ ନାହିଁ, ତୁମେ ପୁରା 10 ଲକ୍ଷ ଟଙ୍କା ନେଇକି ପଳେଇ ଆସିଲ, ବିକିଦେଲ ତୁମର ସେଇ ପୂର୍ବ ଜାଗା ଯମୁନାଗଡ଼ଟାକୁ, ଆଉ ସେ ଜମି ପାଇପାରିବ।
ଆପଣ ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି, ଏ ବାବଦରେ ଆପଣ ପୂର୍ବରୁ ଜଣେଇଛନ୍ତି? ଯେଉଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଲୋକ ପ୍ରତିନିଧିମାନେ ହୁଅନ୍ତୁ, ଯେଉଁମାନଙ୍କୁ ଆପଣ ଭୋଟ ଦେଇକି ବାଛିଥିଲେ ପୂର୍ବରୁ, ବା ସରକାରୀ ଅଧିକାରୀ, ଆପଣ ଜଣେଇଛନ୍ତି ସେମାନଙ୍କୁ ଏ ବାବଦରେ?
ହଁ, ପ୍ରଶାସନିକ ଅଧିକାରୀମାନଙ୍କୁ ଜଣା ହେଇଛି। ବାରମ୍ବାର ଜଣା ହେଲା ସତ୍ତ୍ୱେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ସେଥିପାଇଁ ଆମେ ଆଜି ଏଇ ମାନେ ଏତେ ବଡ଼ ଭୋଟର ପର୍ବ ଦିନରେ ଆମେ ସେଥିପାଇଁ ନିଷ୍ପତ୍ତି ନେଲୁ ଯେ ଆଗରୁ କହିଲେ ବି ସେମାନେ ହଁ ହଁ ମାରିଦେଇକି ମାନେ ଭୁଲେଇ ଦେବେ ଦେଇକି, ପରବର୍ତ୍ତୀ ସମୟରେ ଭୋଟ ସରିଲା ପରେ କେହି ଆମକୁ ପଚାରିବେ ନାହିଁ କି ସେଇ ଜିନିଷ ମାନେ ସେଇ କଥାରେ ହିଁ ରହିଯିବ କି ସେ କାଗଜ କଲମ ଯାହା ଲେଖା ହେଇଥିବ ସେ କାଗଜ କଲମରେ।
ତାହେଲେ ଆପଣ ଭୋଟ ଦେବେ ନା ଦେବେନି ଆଜି?
ନାଇଁ, ଆମେ ଯାହା ନିଷ୍ପତ୍ତି ନେଇଛୁ, ମାନେ ଆମେ ଭୋଟ ବର୍ଜନ ନିହାତି ଆମେ କରିବୁ।
ନିଶ୍ଚିତ ଭାବରେ ଭାଇଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ ଯେଉଁ ସବୁ ବିଭିନ୍ନ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ସେମାନଙ୍କର ପୂରଣ ହୋଇନାହିଁ, ଯେଉଁଥିପାଇଁ କି ସେମାନେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା ଯେ କ'ଣ କହିବେ, କ'ଣ ପାଇଁ ଭୋଟ ବର୍ଜନ କରୁଛନ୍ତି?
ଆମେ ଭୋଟ ବର୍ଜନ କାହିଁକି କରୁଛୁ? ଯେହେତୁ ଆମେ ଗଣତନ୍ତ୍ର ଜଣେ ଜଣେ ନାଗରିକ ହିସାବରେ ଭାରତ ସରକାର ଆମକୁ ଯେଉଁ ଅଧିକାର ଦେବା କଥା, ସେ ଅଧିକାର ଆମେ ଆଜି ପର୍ଯ୍ୟନ୍ତ ପାଇପାରୁନୁ, ଯେଉଁଟାକି ଜୀବନ ଜୀବିକାର କଥା। ଆମେ ସରକାର ବିଶ୍ୱ ସ୍ୱାର୍ଥ ଉଦ୍ଦେଶ୍ୟରେ ଆମେ ଶିମିଳିପାଳ ଛାଡ଼ି ଏଇଠି ଆମେ ଅବସ୍ଥାନ କରିଛୁ। କିନ୍ତୁ ବର୍ତ୍ତମାନ ଜୀବନ ଜୀବିକା ଜାଗାରେ ଆମକୁ ଜମି ଜାଗା କିଛି ଦିଆହେଲାନି।
ଯାହା ଟଙ୍କା ପଇସା ଦେଲେ, ସେ ଟଙ୍କା ପଇସା ମଧ୍ୟ ଗଭର୍ଣ୍ଣମେଣ୍ଟ ରହିକି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ତାକୁ ୱିଡ୍ର କରିକି କୌଣସି ଉନ୍ନତିମୂଳକ କାମରେ ଲଗାଇ ପାରୁନାହୁଁ। ଏଣୁ ଆମେ ସମୂହ ନିଷ୍ପତ୍ତି ନେଇଛୁ କି ଆଜି ଦିନ ପାଇଁ ଭୋଟ ବର୍ଜନ କରୁଛୁ। ଯେପର୍ଯ୍ୟନ୍ତ ସରକାରୀ ପ୍ରତିନିଧି ଆମକୁ ଆସିକି ଲିଖିତ ପ୍ରତିଶ୍ରୁତି ଦେଇନଥିବେ, ସେ ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନରେ ରହିବୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଲିଖିତ ପ୍ରତିଶ୍ରୁତି ଦିଆଯିବ, ଆପଣ କ'ଣ ଭୋଟ ବର୍ଜନ ଯେଉଁ କରିଛନ୍ତି, ଭୋଟ ବର୍ଜନ ଛାଡ଼ି ଯାଇକି ଭୋଟ ଦେବେ ପରେ?
ହଁ, ସେଇଟା ଆମେ ନିଷ୍ପତ୍ତି ନେବୁ, ଚିନ୍ତା କରିବୁ, ଆମେ ଆଲୋଚନା କରିବୁ, ତାପରେ ଭୋଟ ଦେବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସେମାନଙ୍କୁ ଯେତେବେଳେ ଯମୁନାଗଡ଼ରୁ ଯେଉଁ ଟାଇଗର ରିଜର୍ଭ ରହିଛି, ଟାଇଗର ରିଜର୍ଭରୁ ଆଣି ଯେତେବେଳେ ନାବ୍ରା କଲୋନୀରେ ତାଙ୍କୁ ବିସ୍ଥାପିତ କରାଯାଇଥିଲା, ସେତେବେଳେ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ ପୂରଣ କରାଯାଇନଥିଲା। ମାଉସୀ, ଆପଣ କ'ଣ ହାତରେ ଧରିଛନ୍ତି ଯେ ଆପଣ କ'ଣ ପାଇଁ ଭୋଟ ଦେବେ ନାହିଁ? ଯେ କ'ଣ କ'ଣ ସବୁ ଅସୁବିଧା ହେଇଛି ଆପଣଙ୍କର, ଯେଉଁଥିପାଇଁ କି ଆଜି ଆପଣ ଭୋଟ ଦେବେନି ବୋଲି କହୁଛନ୍ତି? ପ୍ରକୃତରେ ଆପଣଙ୍କୁ ସରକାର ହୁଅନ୍ତୁ କିମ୍ବା ଯେଉଁ ସ୍ଥାନୀୟ ପ୍ରଶାସନ ଯେଉଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଏଠିକି ବିସ୍ଥାପିତ କରିକି ଆଣିଥିଲେ, ସେସବୁ ପ୍ରତିଶ୍ରୁତି ଆପଣଙ୍କର ପୂରଣ ହେଇଛି ତ? ମାନେ ଯେଉଁ ସବୁ ଘଟଣା ଆପଣଙ୍କୁ ଦେବା କଥା ଯେଉଁ
ହେଇନାହିଁ। ଆମର ସରକାର ସେଇଠି ସୁବିଧା ଦେବା ବୋଲି ଆମକୁ ଆଣିଲା, ଏଠି ଆମକୁ କିଛି ସୁବିଧା ଆମକୁ ଏଠି ଦେୟ ନାହିଁ। ସବୁ ପଇସା ବି ପକେଟ୍ ଆଉ ଜମି ବି ସେମିତି ଆଣିକରି ଦେଲା। ଏଇଠି କିଛି ସୁବିଧା ଦେଉଛି ନାହିଁ ଆମକୁ, ଖାଲି ଡାଇରେ ପକେଇ ଦେଇକରି ଆମକୁ ଚାହୁଁନାହିଁ। ଛୁଆକେ ପାଠ ପଢ଼ିନେ ସେଇଗା ବି ଯାହା କିଛି ଆମେ ସାହାଯ୍ୟ ଦେବା, ସେଇଗା ବି ଫଟୋ ଶିକ୍ଷିତ ହେଲା ବି ଶିକ୍ଷିତ ହେଲେ ବି ଛୁଆମାନେ ଏତେ କାମ
ଆପଣ ରହୁଛନ୍ତି ବର୍ତ୍ତମାନ ନାବ୍ରା କଲୋନୀରେ, ସେଠି ପ୍ରକୃତରେ ବର୍ତ୍ତମାନ ଅସୁବିଧା କ'ଣ ଅଛି?
ଆମର ଅସୁବିଧା ସୁବିଧା ଅସୁବିଧା, ହଁ, ଅସୁବିଧା, ସବୁ ଅସୁବିଧା। ଆମର ଚାଷ ଜମି ଅସୁବିଧା, ଚାଷ ଜମି ଆଉ ସବୁ ଘର ଦିଅ, ପାଣି ଦିଅ, ସବୁ ଅସୁବିଧା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛନ୍ତି କିମ୍ବା ଜିଲ୍ଲା ପ୍ରଶାସନ ରହିଛନ୍ତି, ଯମୁନାଗଡ଼ ବିସ୍ଥାପିତମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ଶିମିଳିପାଳ ଟାଇଗର ରିଜର୍ଭରୁ ଆଣି ନାବ୍ରା କଲୋନୀରେ ରଖିଥିଲେ, ନିଶ୍ଚିତ ଭାବରେ କେଉଁଠି ନା ଗୋଟେ କେଉଁଠି ପ୍ରଶାସନ ଫେଲ୍ ହେଇଛି ତାଙ୍କର ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁ, ଯେଉଁଥିପାଇଁ କି ଯେଉଁ ନାବ୍ରା କଲୋନୀର ବିସ୍ଥାପିତ ମାନେ ରହିଛନ୍ତି, ଯମୁନାଗଡ଼ର ବିସ୍ଥାପିତ ମାନେ ନାବ୍ରା କଲୋନୀରେ ରହୁଛନ୍ତି, ସେମାନେ ଆଜି ଗୋଟେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।